ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ମାତା ପିତା ମା ମାଉସୀମାନେ ଆସନ୍ତୁ ଜାଣିବା, ଏ ଯେଉଁ ଗୁଳା ଗୁଳା ରୋଗ, ଏ ଯେଉଁ ଜଙ୍ଘ ପାଖରେ ଯେଉଁ ପଡ଼ିଥାଏ ଯେଉଁ ବାରିଆ ଦାଢ଼, ଆଉ ବାକି ଆମର ଯେଉଁ ବାଳସୁଆ ପରିକା ଯେଉଁ ରୋଗ, ମାନେ ଦେହରେ ଆମର ଯେଉଁ ଅଙ୍ଗରେ ମାନେ ଆମର ଯେଉଁ ସୁଜନ ମାନେ ଫୁଲିକା ଆବୁ ପରିକା ମାନେ ଗୁଳା ଗୁଳା ରୋଗ, ସେ ରୋଗ ଅତି ସହଜରେ ବିନା ଖର୍ଚ୍ଚରେ ବିନା ମୂଲ୍ୟରେ ଚେରମୂଳିକାର ଜ୍ଞାନ ନେଇ ଆମେ ନିଜେ ନିଜ ଘରେ ରହି ଏ ଔଷଧର ପ୍ରୟୋଗ କରି ବଡ଼ ସହଜରେ ରୋଗରୁ ମୁକ୍ତ ହୋଇପାରିବା। ତାହେଲେ ଆସନ୍ତୁ ଆମେ ଜାଣିବା ସେ ଗଛ କ'ଣ, ସେ ଲତା କ'ଣ, ସେ ଜଡ଼ି କ'ଣ, ସେ ବୃକ୍ଷ କ'ଣ, ଯେଉଁଥିରେ କି ଏଇ ଯେଉଁ ଗୁଳାଜନିତ ରୋଗରୁ ଆମେ ସାରା ଜୀବନ ପାଇଁ ସହଜରେ ମୁକ୍ତ ହୋଇପାରିବା। ତାହେଲେ ଦେଖନ୍ତୁ ଏ ଗଛ କେମିତି ଆଉ କେଉଁ ପରିକା। ଭାଇମାନେ, ଏ ଦେଖନ୍ତୁ ଆର କେମିତି ମାନେ କୋଳି ମଧ୍ୟ ହୋଇଛି ଏ ଗଛରେ। ଦେଖନ୍ତୁ ଲାଲ ଲାଲ ଏ କୋଳି ମାନେ ଖାଇବା ଦ୍ୱାରା ବହୁତ ଅଧିକ ମିଠା ମଧ୍ୟ ଲାଗିଥାଏ। ଦେଖନ୍ତୁ କେଉଁ ପରିକା କୋଳି। ହେଲେ ଏଇ ଗଛ ପ୍ରାୟ ଆମର ବଣ ଜଙ୍ଗଲ ଏମିତି ଏ କ୍ଷେତ୍ରରେ ପ୍ରାୟ ଦେଖିବାକୁ ମିଳିଥାଏ। ଏଇ ଗଛକୁ ଆମ କ୍ଷେତ୍ରରେ କହନ୍ତି ବ୍ରହ୍ମଝାଟିଆ, ବ୍ରହ୍ମଝାଟିକ। କେହି କେହି ଭାଇ ମଧ୍ୟ କହନ୍ତି ଝାଟିକ କୋଳି, ଝାଟି କୋଳି। ହେଲେ ମୁଁ ଭାବୁଛି ଏଇ ଗଛକୁ ଦେଖିଲା ପରେ ଆପଣମାନେ ସହଜରେ ଚିହ୍ନି ପାରୁଥିବ, ବୁଝିପାରୁଥିବ। ଦେଖନ୍ତୁ, ଭଲ କରିକି ଦେଖନ୍ତୁ। ଦେଖନ୍ତୁ କେମିତି ସରୁ ସରୁ ପତ୍ର, ଏଇଥିରେ ଏମିତି ଲାଲ ରଙ୍ଗର ମାନେ କୋଳି ମଧ୍ୟ ହୋଇଛି। ହେଲେ ଭାଇ, ଏ ଯେଉଁ ପତ୍ର ଟିକେ ଖାରୁଖାରୁଆ, ଆଉ ବାକି ଆର ଏ ଯେଉଁ ଗଛ ବେଶୀ ବଡ଼ ମଧ୍ୟ ହୋଇନଥାଏ। 1 ଫୁଟରୁ ନେଇ ଅଧିକାରୁ ଅଧିକା 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏଇ ଗଛ ପ୍ରାୟ ଆମ ଭାରତ ବର୍ଷରେ ଜଙ୍ଗଲ ବଣ ଏଇ କ୍ଷେତ୍ରମାନଙ୍କରେ ହିଁ ଦେଖିବାକୁ ମିଳିଥାଏ। ଆଉ ବେଳେବେଳେ ଏମିତି ଆମର ଏଇ ଯେଉଁ ଜଙ୍ଗଲ କଡ଼ମାନଙ୍କରେ ଏ ଯେଉଁ ବିଲବାଡ଼ି ଭାଇମାନଙ୍କର ଥାଏ, ସେମାନଙ୍କର ବିଲ ହୁଡ଼ାରେ ମଧ୍ୟ ଏ ଗଛ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ। ଦେଖନ୍ତୁ ଆର କୋଳି କେମିତି, ପତ୍ର କେମିତି, ଏ ଗଛ ମଧ୍ୟ କେମିତି, ଭଲ ଭାବରେ ଦେଖନ୍ତୁ। ହେଲେ ଭାଇମାନେ, ଭିଡ଼ିଓ ମାଧ୍ୟମରେ ଯେଉଁ ମୁଁ ଛୋଟିଆ ଦୁର୍ଲଭ ଗଛ, ବନସ୍ପତି ଗଛ, ଏଇ ଯେଉଁ ଔଷଧ ଗୁଳା ରୋଗ ପାଇଁ କହିବାକୁ ଯାଉଛି, ଏଇ ଗଛର ନାଁ ହେଉଛି କ'ଣ? ବ୍ରାହ୍ମ ଝାଟିଆ। କେହି କେହି ଝାଟି ଗଛ ମଧ୍ୟ କହନ୍ତି। ହେଲେ ଭାଇମାନେ, ଯଦି କୌଣସି ଲୋକର ଜଙ୍ଘ ପାଖରେ ଏମିତି ଆମର ଯେଉଁ ବାରହା ଦାଢ଼ିଆ, ଆଉ ବାକି ଆମର ଏ ଯେଉଁ ଗୁଳା ପରିକା ରୋଗ, ବାଳସୁଆ ପରିକା ରୋଗ ମାନେ ହେଲା ପରେ ମାନେ ଭାଇମାନେ ବହୁତ କଷ୍ଟ ପାଇଥାନ୍ତି। ମାତା ମା ମାଉସୀମାନେ ବେଶୀ ବେଶୀ କଷ୍ଟ ପାଇଥାନ୍ତି। ହେଲେ ସେଇ ରୋଗରୁ ମୁକ୍ତ ହେବା ପାଇଁ ଏଇ ଯେଉଁ ଗଛର ଚେରର ଛାଲି, ଏ ଗଛର ଚେରର ଛାଲି ପ୍ରାୟ ଗୋଟେ 25 ଗ୍ରାମ ଖଣ୍ଡେ ନେଇକି ଆସନ୍ତୁ। ଯଦି ଆପଣ ନ ଜାଣିପାରିଲେ ବା ଦେଖିନାହାନ୍ତି ଆପଣ ଏମିତି କେଉଁ ମାନେ ବଣ ଜଙ୍ଗଲ ସାଇଡ଼୍ରେ ଆମର ଯେଉଁ ଗାଁ ଗୁଡ଼ା ରହିଥାଉଛି, ଯେମିତି ଆମର ଯେଉଁ ଆଦିବାସୀ ଭାଇ ନହେଲେ ଯେଉଁ କନ୍ଧ ଭାଇମାନେ ଜଙ୍ଗଲ ଆଖପାଖରେ ରହନ୍ତି, ସେମାନଙ୍କୁ ଏ ଭିଡ଼ିଓକୁ ନିଶ୍ଚୟ ଦେଖାନ୍ତୁ। ସେମାନେ ଭିଡ଼ିଓ ମାଧ୍ୟମରେ ଗଛକୁ ନିଶ୍ଚୟ ସହଜରେ ଚିହ୍ନି ପାରିବେ, ଆଉ ଆପଣଙ୍କୁ ନିଶ୍ଚୟ ସିଏ ଆଣିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ହେଲେ ଏଇ ଗଛର 25, ଏଇ ଗଛର ଚେରର ଛାଲି, ଏଇ ଗଛର ଚେରର ଛାଲି ଗୋଟେ 25 ଗ୍ରାମ ନେଇକି ଆସନ୍ତୁ। ଆସିଲା ପରେ ସେଇଥିରେ ଗୋଟେ 10 କିମ୍ବା 20ଟା ଗୋଲମରିଚ ପକେଇକି ତାକୁ ଭଲ ଭାବରେ ଚିକଣ କରିକି ଶିଳ ମାଧ୍ୟମରେ ବାଟନ୍ତୁ। ଶିଳରେ ବାଟନ୍ତୁ। ହେଲେ ବାଟିବା ସମୟରେ ଇଏ ଅଧିକା ଲାଳୁଆ ଲାଳୁଆ, ଏତେ ଲାଳୁଆ ଯେମିତି ଆମର ଫେଭିକ୍ୱିକ୍ ଅଠା ନୁହଁ, ମାନେ ଚିଙ୍ଗମ ପରିକା ଇଏ ଏତେ ଅଠା। ହେଲେ ତାକୁ ଭଲ ଭାବରେ ଚିକଣରେ ବାଟିଲା ପରେ ତୁମର ଯେଉଁ ଜାଗାରେ ବାରିଆ ଦାଢ଼ ନହେଲେ ଆମର ଏ ଯେଉଁ ଗୁଳା ପରିକା, ନତୁବା ଆମର ଯେଉଁ ଫାଲେରିଆ ଶ୍ଲୀପଦ ରୋଗ ହେଲା ପରେ ପ୍ରଥମରେ ଜଙ୍ଘରେ ଗୁଳା ପଡ଼ିଥାଏ, ଯେଉଁ ପରିକା ଗୁଳା ହେଉନା କାହିଁକି, ସେ ଗୁଳା ଉପରେ ସେ ଯେଉଁ ବାଟା ପେଷ୍ଟକୁ ଆପଣ ଲେପ ଦିଅନ୍ତୁ। ଲେପ ଦେଲା ପରେ ତାକୁ ଭଲ ଭାବରେ ମାନେ ହାୱା ପବନ ବଜେଇ ତାକୁ ଶୁଖାନ୍ତୁ। ସିଏ ଶୁଖିଗଲା ପରେ।
ଫେଭିକୁଇକ୍ ଅଠା ଯେମିତି କାଠକୁ ଲାଗିଲା ପରେ ସିଏ ଆଉ ଛାଡ଼ୁନି, ସେମିତି ଏ ପେଷ୍ଟଟା ଶୁଖିଗଲା ପରେ ସେ ଗୁଳାରୁ ସିଏ ଆଉ ପ୍ରାୟ 5-6 ଦିନ ପର୍ଯ୍ୟନ୍ତ ଆଉ ଛାଡ଼ିବ ନାହିଁ। ଦେଖିବେ ସିଏ ଧୀରେ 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 କେମିତି କେଉଁ କାରଣରୁ କେମିତି ମଧ୍ୟ ଗୁଳା ହେଇଥିଲେ, ସିଏ ଧୀରେ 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 ସେ ଗୁଳା ଭାଙ୍ଗିବାକୁ ଲାଗିବ। ତାପରେ ଦେଖିବେ ଅଟୋମେଟିକ୍ ଗୋଟେ ପାନରେ ହିଁ ସାରା ଜୀବନ ପାଇଁ ଭଲ ହୋଇଯିବ। ସେ ଯେଉଁ ଭାଇମାନେ, ମୁଁ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ବ୍ରହ୍ମଝାଟିଆ ଆଉ ବାକି ଆମର ବାରିଆ ଦାଢ଼ ଆଉ ବାଳସୁଆ, ଏ ଯେଉଁ ଗୁଳା ଗୁଳା ଜନିତ ଦେହ ସାରା ଯେକୌଣସି ଜାଗାରେ ଗୁଳା ହେଇଥାଉ, ଗଣ୍ଡମାଳା ହେଉ, ଗଳଗଣ୍ଡକ ହେଉ, ସେଇ ରୋଗ ଯଦି କାହାରି ହେଇଥିବ, ସେଇ ଗୁଳା ରୋଗ ପାଇଁ ସେ ଭାଇ ହଇରାଣ ହେଉଥିବେ, ତାହେଲେ ଭିଡ଼ିଓକୁ ମାନେ ସେୟାର କରି ସେମାନଙ୍କୁ ପ୍ରଚାର କରନ୍ତୁ। ସାହି ପଡ଼ିଶା, ଗାଁ ଗଣ୍ଡା, ଦେଶ ବିଦେଶ ଏ ଭିଡ଼ିଓକୁ ଆପଣ ନିଶ୍ଚୟ ନିଶ୍ଚୟ ସେୟାର କରନ୍ତୁ। ତେବେ ସେ ଭାଇମାନେ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ବ୍ରହ୍ମଝାଟିଆ ଔଷଧ ବିଷୟରେ ବତାଯାଇଛି, ସେମାନେ ଏ ଗଛର ଔଷଧର ଲାଭ ଉଠାଇ ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓ ଦେଖିଲା ପରେ ମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏ ଭିଡ଼ିଓ ମୁଁ ବନ୍ଦ କରିବା ପୂର୍ବରୁ ଗୋଟିଏ ଆଶା, ଗୋଟିଏ ଅନୁରୋଧ, ଗୋଟିଏ ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଭାଇ, ମୁଁ ଯାହା ଏ ଯେଉଁ ଗୁଳା ଗୁଳା ରୋଗ ଉପରେ, ଏ ଯେଉଁ ଗଛ, ଯେଉଁ ବ୍ରହ୍ମଝାଟିକ ଗଛ, ଆଉ ବାକି ଆମର ଏ ଯେଉଁ ଗୋଲମରିଚ, ଆଉ ବାକି ଆମର ଯେଉଁ ଗୁଳା ପରିକା ରୋଗ ବିଷୟରେ କହିଛି, ଇଏ କେବଳ ନିରାଟ ସତ୍ୟ, ସତ୍ୟ ଉପରେ ଭିଡ଼ିଓ ନିର୍ଦ୍ଧାରିତ। ସେଇ ଯୋଗୁଁ ଭାଇମାନେ ଏଇ ଭିଡ଼ିଓକୁ ଆପଣ ନିଶ୍ଚୟ ସେୟାର କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ, ଜୟ ଭାରତ।